ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ନୂତନ ଦିବସର ଶୁଭେଚ୍ଛା ଜଣାଇ ଆଜି ସକାଶେ ମନୋନୀତ ପ୍ରଭୁଙ୍କର ବାକ୍ୟ ପାଠ କରୁଛି, ଯାହା ମନୋନୀତ ହେଇଛି ଗାଲାତୀୟ 1 ପର୍ବ 13 ପଦରୁ 24 ପଦ ପର୍ଯ୍ୟନ୍ତ। ଗାଲାତିଆ 1:13ରୁ 24। ପୂର୍ବେ ଯିହୂଦୀ ଧର୍ମରେ ମୋହର ଆଚାର ବ୍ୟବହାର ସମ୍ବନ୍ଧରେ ତୁମ୍ଭେମାନେ ତ ଶୁଣିଅଛ। ମୁଁ ଈଶ୍ୱରଙ୍କ ମଣ୍ଡଳୀକି ଅତିରିକ୍ତ ଭାବରେ ତାଡ଼ନା କରୁଥିଲି ଓ ତାହା ଉଚ୍ଛିନ୍ନ କରିବାକୁ ଚେଷ୍ଟା କରୁଥିଲି। ଆଉ ମୋହର ପିତୃପୁରୁଷଙ୍କ ପରମ୍ପରାଗତ ରୀତିନୀତି ନିମନ୍ତେ ଅତ୍ୟନ୍ତ ଉଦ୍ଯୋଗୀ ହୋଇ ମୋହର ସମବୟସ୍କ ସ୍ୱଜାତି ଲୋକମାନଙ୍କ ମଧ୍ୟରେ ଅନେକଙ୍କଠାରୁ ବଳି ଯିହୂଦୀ ଧର୍ମରେ ଅଗ୍ରସର ହେଉଥିଲି। କିନ୍ତୁ ଯେ ମୋହର ମାତାଙ୍କ ଉଦରରୁ ମୋତେ ପୃଥକ୍ କରିଥିଲେ ଓ ଆପଣା ଅନୁଗ୍ରହରେ ମୋତେ ଆହ୍ୱାନ କଲେ, ସେ ଯେତେବେଳେ ଆପଣା ପୁତ୍ରଙ୍କୁ ମୋଠାରେ ପ୍ରକାଶ କରିବା ନିମନ୍ତେ ସନ୍ତୁଷ୍ଟ ହେଲେ, ଯେପରି ମୁଁ ବିଜାତିମାନଙ୍କ ମଧ୍ୟରେ ତାହାଙ୍କୁ ପ୍ରଚାର କରେ, ସେତେବେଳେ ମୁଁ ମନୁଷ୍ୟ ସହିତ ପରାମର୍ଶ ନ କରି କିଅବା ମୋ ପୂର୍ବରେ ନିଯୁକ୍ତ ପ୍ରେରିତମାନଙ୍କ ନିକଟକୁ ଯିରୂଶାଲମକୁ ନ ଯାଇ ସେହିକ୍ଷଣି ଆରବକୁ ବାହାରିଗଲି। ପୁନଶ୍ଚ ମୁଁ ଦମ୍ମେସକକୁ ବାହୁଡ଼ି ଆସିଲି। ତାପରେ 3 ବର୍ଷ ଉତ୍ତାରେ ମୁଁ କେଫାଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଯିରୂଶାଲମକୁ ଗଲି ଓ ତାଙ୍କ ସହିତ 15 ଦିନ ରହିଲି। କିନ୍ତୁ ପ୍ରଭୁଙ୍କ ଭ୍ରାତା ଯାକୁବଙ୍କ ଛଡ଼ା ପ୍ରେରିତମାନଙ୍କର ଅନ୍ୟ କାହାରିକୁ ଦେଖିଲି ନାହିଁ। ମୁଁ ଯେଉଁ ସବୁ ବିଷୟ ତୁମମାନଙ୍କୁ ଲେଖୁଅଛି, ଦେଖ, ଈଶ୍ୱରଙ୍କ ସାକ୍ଷାତରେ ଲେଖୁଅଛି, ମୁଁ ମିଥ୍ୟା କହୁନାହିଁ। ପରେ ମୁଁ ସିରିୟା କିଲିକିୟା ଅଞ୍ଚଳକୁ ଗଲି। ଯିହୂଦା ପ୍ରଦେଶର ଖ୍ରୀଷ୍ଟାଶ୍ରିତ ମଣ୍ଡଳୀ ସମୂହ ନିକଟରେ ମୁଁ ବ୍ୟକ୍ତିଗତ ଭାବେ ପରିଚିତ ନଥିଲି। ସେମାନେ କେବଳ ଶୁଣୁଥିଲେ, ଯେଉଁ ବ୍ୟକ୍ତି ପୂର୍ବେ ଆମ୍ଭମାନଙ୍କୁ ତାଡ଼ନା କରୁଥିଲେ, ସେ ଥରେ ଯେଉଁ ବିଶ୍ୱାସ ମତକୁ ଉଚ୍ଛିନ୍ନ କରିବାକୁ ଚେଷ୍ଟା କରୁଥିଲେ, ତାହା ଏବେ ପ୍ରଚାର କରୁଅଛନ୍ତି। ଆଉ ସେମାନେ ମୋ ସକାଶେ ଈଶ୍ୱରଙ୍କ ପ୍ରଶଂସା କରୁଥିଲେ। ଏଯାଏଁ ପ୍ରଭୁଙ୍କର ପବିତ୍ର ବାକ୍ୟ। ପ୍ରଭୁ ଏହି ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ମଣ୍ଡଳୀ ପ୍ରତି ପ୍ରତ୍ୟେକ ସମୟରେ ନିନ୍ଦା, ତାଡ଼ନା, ଲାଞ୍ଛନା ଆସେ। କିନ୍ତୁ ସେଇ ଲାଞ୍ଛିତ ହେଉଥିବା ଲୋକମାନଙ୍କ ନିକଟରେ ଲାଞ୍ଛନା ଦେଉଥିବା ଲୋକମାନେ ଯେ ପ୍ରଚାରକ ସାଜି ଯାଆନ୍ତି, ଏଭଳି ଅନେକ ଉଦାହରଣ ଆମ ନିକଟରେ ଅଛି। ଆମ ଭାରତ ଦେଶର ସାଧୁ ସୁନ୍ଦର ସିଂଙ୍କ ବିଷୟରେ ଆମେ ଜାଣୁ ଯେ କି 1903 ମସିହାରେ ଡିସେମ୍ବର ମାସରେ ବାଇବଲର ଗୋଟେ ସୁସମାଚାରକୁ ଧରି ଗୋଟିଏ ଗୋଟିଏ ପୃଷ୍ଠା ଚିରି ନିଆଁରେ ପକାଇ ତାକୁ ଜାଳୁଥିଲେ। ଆଉ ଠିକ୍ 3 ଦିନ ପରେ ସେ ରାତିରେ ତା ଭିତରେ ଗୋଟେ ଏମିତି ଆହ୍ୱାନ ଆସିଲା, ସେ ପ୍ରାର୍ଥନା କରୁଛନ୍ତି, ଯଦି ଜଗତରେ କେହି ଈଶ୍ୱର ଅଛନ୍ତି, କେହି ପ୍ରଭୁ ଅଛନ୍ତି, କେହି ଭଗବାନ ଅଛନ୍ତି, ଆଜି ରାତି ମୋତେ ନିଶ୍ଚୟ ଦେଖା ଦିଅନ୍ତୁ, ନଚେତ କାଲି ସକାଳୁ ତାଙ୍କ ଘର ପାଖରେ ଟ୍ରେନ୍ ଯାଏ, ସକାଳ 5ଟାରେ ଯିବା ଟ୍ରେନ୍ ଆଗରେ ମୁଁ ଡେଇଁ ପଡ଼ିବି। ସେତିକି ବେଳେ ପ୍ରଭୁ ଯୀଶୁ ତାଙ୍କୁ ଦର୍ଶନ ଦେଇଥିଲେ। ଯେ ସୁସମାଚାରର ତାଡ଼ନାକାରୀ ଥିଲେ, ତାଙ୍କୁ ଦର୍ଶନ ଦେଇଥିଲେ। ଆଉ ସେ ପରବର୍ତ୍ତୀ ସମୟରେ Malaysia, Japan, China, Australia, Israel, Tibet ଇତ୍ୟାଦି ଅଞ୍ଚଳରେ ମଧ୍ୟ ବାକ୍ୟ ପ୍ରଚାର କରିଥିଲେ, ଭାରତକୁ ଛାଡ଼ି ଅନ୍ୟ ଦେଶମାନଙ୍କରେ। ପ୍ରିୟମାନେ, ପ୍ରେରିତ ପାଉଲ ଯେ କି ସାଉଲ ରୂପରେ ଥାଇ ମଣ୍ଡଳୀକୁ ତାଡ଼ନା କରିଥିଲେ, ସେ ମଧ୍ୟ ପ୍ରଭୁଙ୍କର ଆହ୍ୱାନକୁ ଗ୍ରହଣ କରି ପରବର୍ତ୍ତୀ ସମୟରେ ବାକ୍ୟ ପ୍ରଚାର କରିଥିଲେ। ଗୋଟେ ପଦ ସେ କହନ୍ତି, ସେ ଯାଇଥିଲେ ଏବଂ ଯାକୁବଙ୍କ ଛଡ଼ା ଆଉ କାହାକୁ ଦେଖିଲେ ନାହିଁ ବୋଲି ଲେଖନ୍ତି। ଆଉ ଏ ଭିତରେ ବିଭିନ୍ନ ଦେଶକୁ ଯାଆନ୍ତି ଶିଷ୍ୟଗଣ ପ୍ରଚାର କରିବାକୁ। ଆମ ମାଟି ଭାରତକୁ ମଧ୍ୟ ଯୀଶୁଙ୍କ ଶିଷ୍ୟ ଥମା ଆସିଥିଲେ 52 ସାଲରେ। ଆଉ ସେ ଦୀର୍ଘ 20 ବର୍ଷ ଧରି ବାକ୍ୟ ପ୍ରଚାର କରିଥିଲେ, ସୁସମାଚାର ପ୍ରଚାର କଲେ ଏବଂ 72 ସାଲରେ ସାକ୍ଷ୍ୟମର ହୋଇଥିଲେ। ଲିଟିଲ ମାଉଣ୍ଟରେ ତାଙ୍କୁ ମାରି ଦିଆଯାଇଥିଲା। ଆଉ ଆପଣମାନେ ମଧ୍ୟ ଯେ ଚେନ୍ନାଇରେ ସେ ଲିଟିଲ ମାଉଣ୍ଟକୁ, ପୁଣି ସେଣ୍ଟ ଥମାସ ବାସିଲିକାକୁ ମଧ୍ୟ ଦେଖିଛନ୍ତି, ଯେଉଁଠିକି ଥମାଙ୍କର କବର ଅଛି। ଆମେ 3 ତାରିଖ ଦିନ ଭାରତୀୟ ଖ୍ରୀଷ୍ଟିଆନ ଦିବସ ଅତି ଆନନ୍ଦରେ ମଧ୍ୟ ପାଳନ କଲୁ। ତେବେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସେତେ ଜାକଜମକ ହେଇପାରି ନାହିଁ। ତଥାପି ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନକୁ ଆମେ ସ୍ମରଣ କରିଥିଲୁ। ମାଲକାନଗିରି ଜିଲ୍ଲାରେ ମଧ୍ୟ ଆମର MDCM ତରଫରୁ ଆହ୍ୱାନ କରାଗଲା ରକ୍ତଦାନ ଶିବିର ଏବଂ ପ୍ରଭୁଙ୍କର ଧନ୍ୟବାଦ ହଉ, ଅତି ସୁନ୍ଦର ଚର୍ଚ୍ଚ ଲିଡର୍ସ ବିଭିନ୍ନ ମଣ୍ଡଳୀରୁ ଅଂଶୀ ହେଲେ, ଆମ ଜେଏଲସିର ମଧ୍ୟ ଅଂଶୀ ହେଲେ, ଯେଉଁଠିକି ରକ୍ତଦାନ ଶିବିର କରାଯାଇଥିଲା। ଅନ୍ୟ ସ୍ଥାନମାନଙ୍କରେ ବିଭିନ୍ନ ପ୍ରକାର ତାକୁ ସେଲିବ୍ରେଟ୍ କରାଗଲା। ନିଶ୍ଚୟ ଆସନ୍ତା ବର୍ଷମାନଙ୍କରେ ଆହୁରି ସୁନ୍ଦର ଆମେ ତାକୁ ସେଲିବ୍ରେଟ୍ କରିପାରିବୁ, ଏ ଆଶା ଆମର ଅଛି ଯେ ଆମେ ଗର୍ବ ଅନୁଭବ କରୁ, ୟୁରୋପିଆନ କଣ୍ଟ୍ରିକୁ ସୁସମାଚାର ଯିବା ଆଗରୁ ଆମ ଦେଶ ଭାରତକୁ ଆସିଥିଲା ଏବଂ ଯୀଶୁଙ୍କର ଶିଷ୍ୟ ଜଣେ ପ୍ରଭୁଙ୍କର ସେ ସୁସମାଚାରକୁ ନେଇ ଆମ ମାଟିରେ ଆସିଥିଲେ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ସେଇ ମାଟିରେ ଆମେ ପ୍ରଭୁଙ୍କୁ ପାଇଛୁ ଏବଂ ଯେଉଁ ଆମର ସାମ୍ବିଧାନିକ ଅଧିକାର ସହିତ ପ୍ରଭୁଙ୍କର ସେବା ଆରାଧନା କରୁ କରୁ ବଞ୍ଚିବାର ସୁଯୋଗ ଆମମାନେ ପାଇଛୁ। ଆଜିର ପଠିତ ଶାସ୍ତ୍ରାଂଶରେ ଆମେ ଦେଖୁ ପାଉଲଙ୍କର ଜୀବନୀ ଏବଂ ସାଉଲ ତାଙ୍କର ପୂର୍ବବର୍ତ୍ତୀ ଜୀବନୀକୁ ସେ ବର୍ଣ୍ଣନା କରନ୍ତି। ସେଇ ଭିତରେ ଯେଉଁ ବିଶ୍ୱାସ ମତକୁ ସେ ଉଚ୍ଛିନ୍ନ କରିବାକୁ ଚେଷ୍ଟା କରୁଥିଲେ, ତାକୁ ସେ ପ୍ରଚାର କରୁଛନ୍ତି। ଶେଷ ପଦରେ ଦେଖୁ ଯେ ଲୋକେ ପାଉଲଙ୍କ ସକାଶେ ଈଶ୍ୱରଙ୍କର ପ୍ରଶଂସା କରୁଥିଲେ। ପ୍ରିୟ ବନ୍ଧୁଗଣ, ଆମର ଜୀବନ ସକାଶେ, ମୋର ଜୀବନ ସକାଶେ, ଆପଣଙ୍କର ଜୀବନ ସକାଶେ ଈଶ୍ୱରଙ୍କୁ ଗୌରବ ଦିଆଯାଇପାରିଛି କି? ଆଜି ପ୍ରଶ୍ନ କରିବା ନିଜେ ନିଜକୁ ଯେ ଆମେ ଆମର ଜୀବନରେ ପ୍ରଭୁଙ୍କୁ ପ୍ରଶଂସା କଲା ଭଳିଆ କିଛି କରିପାରୁଛୁ କି? ତ ପ୍ରିୟ ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ଭାଇ ଓ ଭଉଣୀମାନେ, 15 ପଦରେ ପ୍ରେରିତ ପାଉଲ କହନ୍ତି ଯେ ମାତାଙ୍କ ଉଦରରୁ ମୋତେ ପୃଥକ କରିଥିଲେ ଓ ଆପଣା ଅନୁଗ୍ରହରେ ମୋତେ ଆହ୍ୱାନ କଲେ, ତାଙ୍କ ଆହ୍ୱାନକୁ ଗୁରୁତ୍ୱ ଦେଇ ଇମିଡିଏଟଲି ସେ ପ୍ରଚାର କରିବାକୁ ଯାଇଥିଲେ। ଯିଶାଇୟ 49:1ରେ ସେଇଟା ପ୍ରଭୁଙ୍କର ବାକ୍ୟ କହେ, ମୁଁ ଗର୍ଭସ୍ଥ ହେବା ସମୟଠାରୁ ସଦାପ୍ରଭୁ ମୋତେ ଆହ୍ୱାନ କରିଅଛନ୍ତି। ମୁଁ ମାତାଙ୍କ ଉଦରରୁ ଭୂମିଷ୍ଠ ହେବା ସମୟଠାରୁ ସେ ମୋହର ନାମ ଉଲ୍ଲେଖ କରିଅଛନ୍ତି। ଆପଣଙ୍କର, ମୋର, ଆମ ସମସ୍ତଙ୍କର ନାମ ସହିତ ପ୍ରଭୁ ଆମମାନଙ୍କୁ ଜାଣୁଛନ୍ତି ଏବଂ ସେ ଚାହାନ୍ତି ଆମ ଜୀବନରେ ଆମେ ତାଙ୍କୁ ଗୌରବ ଦେବୁ, ପ୍ରଶଂସା କରିବୁ। ତେବେ ଆମ ଜୀବନ କିଭଳି ଭାବରେ ଆମେ ଅତିବାହିତ କରିଛୁ, ତା ଦେଇ ପ୍ରଭୁଙ୍କୁ ଗୌରବ ଦେଇପାରିଛୁ ବା ନିଜ ଜୀବନ ଦେଇ ଆମେ ପ୍ରଭୁଙ୍କୁ ଅପଦସ୍ଥ କରୁଛୁ? ଏହି ସମୟରେ ଆପଣଙ୍କୁ ମୋତେ ସେଇ ପ୍ରଶ୍ନ ସହିତ ବଞ୍ଚିବାକୁ ପଡ଼ିବ ଯେ ମୁଁ ମୋ ଜୀବନରେ ପ୍ରଭୁଙ୍କୁ ଗୌରବ ଦେଇପାରିଛି କି? ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ଉଦ୍ଦେଶ୍ୟରେ ବଞ୍ଚିବାକୁ ଦୟାରେ ଆମକୁ ସାହାଯ୍ୟ କରନ୍ତୁ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ନୂତନ ସପ୍ତାହର ପ୍ରଥମ କାର୍ଯ୍ୟ ଦିବସ ଦେଖିବାକୁ ଦେଇଅଛ। ତୁମରି ଆଶୀର୍ବାଦର ସହିତ ଆଗାମୀ ଦିନ ଗୁଡ଼ିକୁ ଅତିବାହିତ କରିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କର। ଏହି ସମୟରେ ଏହି ପ୍ରାର୍ଥନାରେ ଅଂଶୀ ହେଉଥିବା ପ୍ରତ୍ୟେକଟି ପରିବାରକୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ତୁମରି ହସ୍ତରେ ଦେଉଅଛୁ। ପ୍ରଭୁ, ତୁମରି ସୁରକ୍ଷାର ବଳୟ ମଧ୍ୟରେ ସେମାନଙ୍କୁ ଆବରି ରଖ। ପୁଣି ତୁମରି ଗୌରବ ଉଦ୍ଦେଶ୍ୟରେ ତୁମକୁ ଧନ୍ୟବାଦ ଦେଉ ଦେଉ ବଞ୍ଚିବାକୁ ଦୟାରେ ସେମାନଙ୍କୁ ତୁମେ ପବିତ୍ର ଆତ୍ମା ତୁମର ଚାଳନା ପ୍ରଦାନ କର। ଯେଉଁ ପରିବାରର ଯାହା କିଛି ସମସ୍ୟା କି ଚିନ୍ତା ଅଛି, ତାକୁ ଦୂର କର। ଯେଉଁ ପରିବାରରେ ଆଜି ଜନ୍ମଦିନ କି ବିବାହ ବାର୍ଷିକୀ ପାଳନ କରନ୍ତି, ସେମାନଙ୍କର ଆନନ୍ଦରେ ତୁମର ଉପସ୍ଥିତି ଏବଂ ଆଶିଷ ଦେଖାଅ। ପୁଣି ଯେଉଁ ପରିବାରରେ ଦୁଃଖର ସମୟ ଅଛି, ତୁମେ ସେମାନଙ୍କୁ ସାନ୍ତ୍ୱନା ପ୍ରଦାନ କର। ପରିବାରରେ ପୀଡ଼ିତ ଦୁର୍ବଳ ଲୋକ ଯେଉଁମାନେ ଅଛନ୍ତି, ପ୍ରଭୁ ତୁମେ ସ୍ପର୍ଶ କରି ସେମାନଙ୍କୁ ସୁସ୍ଥତା ଦିଅ। ବିଶେଷ କରି କରୋନା ଆକ୍ରାନ୍ତ ଯେଉଁ ହୋମ୍ ଆଇସୋଲେସନରେ ଥିବା ଲୋକମାନଙ୍କୁ ହସ୍ପିଟାଲାଇଜ ହେଇଥିବା ଲୋକମାନଙ୍କୁ, ଚିକିତ୍ସାଧୀନ ଥିବା ଲୋକମାନଙ୍କୁ ତୁମରି ସୁସ୍ଥତା ପ୍ରଦାନକାରୀ ହସ୍ତ ତାଙ୍କ ସାଥିରେ ଅଛି। ଏହି ଭରସାର ସହିତ ତୁମରି ଅନୁଗ୍ରହ ଅପେକ୍ଷା କରୁ କରୁ ବଞ୍ଚିବାକୁ ଦୟାରେ ସାହାଯ୍ୟ କର। ଘରେ ଥିବା ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ, ସିନିୟର ସିଟିଜେନମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ, ଶିଶୁମାନଙ୍କୁ ତୁମରି ହସ୍ତରେ ଦଉ। ତୁମରି ସୁରକ୍ଷାର ବଳରେ ସେମାନଙ୍କୁ ଆବରି ରଖ। ଅନେକ ସ୍ଥାନରେ ତୁମ୍ଭର ଲୋକମାନଙ୍କ ପ୍ରତି ନିନ୍ଦା, ତାଡ଼ନା, ଅପମାନ, ଲାଞ୍ଛନା ଆସେ। ପ୍ରଭୁ, ବିଶ୍ୱାସରେ ସ୍ଥିର ରହିବାକୁ ସେମାନଙ୍କୁ ସାହାଯ୍ୟ କର। ତାଡ଼ନା ଦେଉଥିବା ଲୋକଙ୍କ ହୃଦୟରେ ତୁମରି ପ୍ରେମକୁ ପରିବ୍ୟାପ୍ତ କର। କରୋନା ଯୁଦ୍ଧର ଆଗ ଧାଡ଼ିରେ ଥିବା ମେଡିକାଲ ଷ୍ଟାଫ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ପୋଲିସ ଡିପାର୍ଟମେଣ୍ଟକୁ, ରାଜ୍ୟ ସରକାର, କେନ୍ଦ୍ର ସରକାର, ଏନଜିଓ ୱାର୍କର ସମସ୍ତଙ୍କୁ ତୁମେ ସୁରକ୍ଷା କରି କରୋନା ଯୁଦ୍ଧରେ ଭାରତକୁ ଜୟ କରିବାରେ ସାହାଯ୍ୟ କର। ଗୌରବ ସମ୍ଭ୍ରମ ତୁମକୁ ଦେଇ ଯୀଶୁଙ୍କ ନାମରେ ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସ୍ୱର୍ଗୀୟ ଚାଳନା ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ଘରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ପ୍ରଭୁ ଅନୁଗ୍ରହ କଲେ ପୁନର୍ବାର ଆସନ୍ତାକାଲି ମିଶିବା। ଧନ୍ୟବାଦ।